ମୋତେ ତ ମିନିମମ୍ 15-20ଟା ଫୋନ୍ ଆସିଛି। କାହିଁକି କେହି କିଛି ତ କହିନାହାନ୍ତି ବିଭାଜନ ଇଏ ସିଏ କଥା, କାହିଁକି ମୁଁ ଜାଣିନି। କ'ଣ ଭାଇ, ଏ ୟାଡୁ ବାଡ଼ିଆ ବାଡ଼ିଆ ଚାଲିଛି, ସିଏ କିନ୍ତୁ ଲକ୍ଷ ଲକ୍ଷ ଟଙ୍କା କମେଇକି ବଢ଼ିଆ ପ୍ରୋଗ୍ରାମ ନାଚ ଗୀତ କରି ଏ କଟକରେ ପିଟା ପିଟି ଚାଲିଛି। କିଛି ବିଭାଜନ ନାହିଁ, ଟୋଟାଲ ନାହିଁ। ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ସବୁ ସେପଟରେ ସବୁ ମେସେଜ ଦେଇଛି। ମୋତେ ତ ମିନିମମ୍ 15-20ଟା ଫୋନ୍ ଆସିଛି। କାହିଁକି କେହି କିଛି ତ କହିନାହାନ୍ତି ବିଭାଜନ ଇଏ ସିଏ କଥା, କାହିଁକି ମୁଁ ଜାଣିନି। ଇଏ ଯୋଉ ବିଭାଜନ ବିଭାଜନ ଯିଏ କହୁଛନ୍ତି, ତାର କ'ଣ ସ୍ୱାର୍ଥ ଥିବ, ସେମିତି କିଛି। ଆମେ ଏକ ହଁ ଉତ୍କଳ। ଆଉ ଦେଖୁନା, ଆରି ଭିତରେ ଆମର ମିଡ଼ିଆ ଭାଇମାନଙ୍କ ଭିତରୁ 17 ଜଣ ଥିବେ ପଶ୍ଚିମ ଓଡ଼ିଶାର, ହେଲା କି? ଆମେ ବା ସବ୍ୟସାଚୀ ମହାପାତ୍ର ଆଣି ବସେଇକିରି ନଡ଼ିଆ ବାଡ଼େଇଦେଲୁ। ସିଏ ବା ପଶ୍ଚିମ ଓଡ଼ିଶାର ମୁଖ୍ୟ ଧାରା। ମୁଁ ଯେତେବେଳେ ସଙ୍ଗୀତ ପାଠ ପଢୁଥିଲି, ମୁଁ ତାଙ୍କୁ ମୁଣ୍ଡିଆଟା ମାରି ଦେଇକିରି ଆକ୍ଟିଂ କରାଯାଏ। ଏ ଆମ ଟିକେ ବା କହିଲ ଦେଖି, କେତେ ବଢିଆ ବଢିଆ ଲୋକ ସବୁ ସେପଟେ। ଆମର ଦେଖ, ଯୋଉ ଯିଏ ସିଙ୍ଗରରେ ହିଟ୍ ହେଇଛି, କଣ ଆମର ଭାଇ, ଏ ୟାଡୁ ବାଡ଼ିଆ ବାଡ଼ିଆ ଚାଲିଛି, ସିଏ କିନ୍ତୁ ଲକ୍ଷ ଲକ୍ଷ ଟଙ୍କା କମେଇକି ବଢିଆ ପ୍ରୋଗ୍ରାମ ନାଚ ଗୀତ କରି ଏ କଟକରେ ପିଟା ପିଟି ଚାଲିଛି। କିଛି ବିଭାଜନ ନାହିଁ, ଟୋଟାଲ ନାହିଁ। ଏ ସୁରାଇ କଲା ଭଳିଆ କିଛି ନାହିଁ। ଏ ମାଡ଼ି ଚାଲ। ହଁ, ରୋଷେଇ ଶାଳରେ ଆମ ମାଟି ହାଣ୍ଡି, ଆମ ଯୋଉ ଗାଁ ପିଲାଟି ସବୁ, ଗାଁ ତ ଗାଁ ଟଙ୍କା ବୋଲେ ଆମକୁ ବେଶୀ ରୋଲ ଦିଆ ମିଳେନି, ହେଲା କି? ଗାଁ ଯୋଉ ଚୁଲା ତିଆରି ହେଇଥାଏ, ଚୁଲାରେ ତିନିଟା ଠୋପି ନଥାଏ? ଠୋପିରେ କଣ କଲ, ମେନ୍ ଆଗ ଠୋପିଟାରେ କଣ କଲ, କଡ଼େଇରେ ଯେତେବେଳେ ବୋଉ ଭାଜୁଥିବ, ସେଇପଟୁ କଡ଼େଇ ରଖିଲେ ଆଉରି ପଡୁଥିବ, ଟାକ ଟାକ ଟାକ, ହେଲା କି? ସାନଲିସା ସେଇ ଠୋପିଟା ହେଇଯାଇଛି। ଇଏ ଦି ଜଣ କଣ ଏପଟ ଠୋପି ହେଇଛନ୍ତି, ହେଲା କି? କିନ୍ତୁ ଗୋଟେ ଚୁଲା ତିନିଟାକ ଠୋଲି ନହେଲେ ସେ କଡ଼େଇ ବସି ପାରିବନି, ହେଲା କି? କଣ ହେଇଛି, ସେ ମୂଷା ପଶି ଗୋଟେ ଠୋଲି ଖୋଳ କରିଦେଇଛି, ହେଲା କି? ସେ ଯୋଉ ଖୋଳ କରିଦେଲା, ସେଇଟା କଣ କଡ଼େଇଟା କଣ ସେଇପଟୁ ଖାଲି ଆଉଜି, ମାନେ ମାରିଲା ଇଏଟା ଗୋଟେ ପଟକୁ ଆଉଜି ଯାଉଛି। ସେଇଟା ବୋଧେ ମୁଁ ନାଁ କହିବିନି, କାହିଁକି ନାଁ କହିଲେ ପୁଣି ମୋ ନାଁରେ ପୁଣି ପକାପକି କରି। ଭାଇ, ମୁଁ ମୋ ଲାଇନ୍ ଅଛି, ବେପାର କରି ଶାନ୍ତିରେ ଅଛି, ହେଲା। ମୁଁ କହୁଛି, ଏ ଯୋଉ ଚୁଲାର ତିନି ମୁଣ୍ଡ, ଇଏ ବି ମୁଁ ବି ଯୋଉ ଭଳିଆ ଲୋକ, ଆମ ଇଣ୍ଡଷ୍ଟ୍ରି ବି ଯୋଉ ଭଳିଆ ଲୋକ, ଏତେ ଯୋଉ ରଡ କାଠ ପୁରେଇ ଦେଇଛନ୍ତି, ସବୁ କାଳିଆ ମୁଢି ପାମ୍ପରା ପଡ଼ିଲେଣି ତିନିଟା, ହେଲା କି? ସାନଲିସା ଗଲାବେଳକୁ କଣ ହେଇଛି, ଗୋଟେ କିଏ ତାକୁ ଗ୍ରୁପରୁ କାଟି ଦେଇଛି, ହେଲା କି? କଣ ଗୋଟେ କିଏ ଲେଖିଦେଇଛି, ସେଇଟା କହିବିନି। ସେ ଚାଲୁଛି, କିଟି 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 ହେଇକି ରୋଲିଂ ଚାଲିଛି। ହଁ, ସାନଲିସା ଏମିତି କହିଲେ, ସାନଲିସା ଏମିତି ହେଲା, ସେପଟେ ଚାଲିଛି। ପ୍ରୀତମ ଭାଇ ଏମିତି କହିଦେଲେ, ସେପଟେ ଚାଲିଛି। ଟୁଟୁ ଭାଇ ରାଗିକି ଜଳୁଛନ୍ତି, ସେ ଚାଲିଛି, ସେ ଚାଲୁ, ତିନିଟାକ ଚାଲୁ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ହଉଛି, ଯେତେବେଳେ ଆମେ ଗୋଟେ ଅର୍ଗାନାଇଜେସନ କରିଛେ, ରେଜିଷ୍ଟର୍ଡ ବଡି କରିଛେ, ସେଥିରେ ଆମେ କିଛି ଲୋକଙ୍କୁ ରଖିଛେ। କିଛି ଅଳିଆ ପଚିବେ, କିଛି ଧଳିଆ ପଚିବେ, କିଛି ନାଲିଆ ପଚିବେ, କିଛି ନେଳିଆ ପଚିବେ, ସବୁ କଲରକୁ ମିଶିକି ହ୍ୱାଇଟ୍ କରିଦେବା ଅଛି। କାରଣ ହ୍ୱାଇଟ୍ କଲରଟା କୋଉଠି ହେଲା? ସବୁ କଲର ମିଶିଲେ ହ୍ୱାଇଟ୍। ଆମେ ସେଥିପାଇଁ ଆମେ ସବୁ ହ୍ୱାଇଟ୍ ପିନ୍ଧୁ, ଚିକ୍ ସବୁ କଲର ଇଏ, ସେଇଥିପାଇଁ ସେଗୁଡ଼ା ମିଶିଯିବା କଥା। ଆଉ ସେ ଯୋଉ କାଟି କୁଟି ଆମ ଭିତର କଥା, ଯଦି କିଏ ଗୋଟେ ଚୋରି କରି ପକେଇଦେଲା କୋଉଠି ବାହାରେ କ'ଣ, ତାପରେ ସେ ଲେଖାଟା କାହିଁକି ଏମିତି ଭୁଲ ଭାଲ ଲେଖା ହେଲା? ହଁ, ଯଦି ଲେଖା କଷ୍ଟ, ପୁଣି ବୟସ୍କ ଲୋକଙ୍କ ନାଁରେ, ସିଏ ତାଙ୍କର କଷ୍ଟମଷ୍ଟ କରି କୁନ୍ଥେଇ ମାନ୍ଥେଇ 4 ଦିନ କାଳ ଧରଣା ଦେଲେ। ତାଙ୍କୁ କମ୍ ଫୋନ କରାହେଲା, ଅପା ଆମେ ଏଇ କଷ୍ଟରେ ଅଛୁ। ସିଏ କାନ୍ଦି ବୋବେଇ ଆସି ଲୋଭ ଗଡିକି ଏଠି ପୁରା ସମସ୍ତଙ୍କ ଦୁଃଖ ଶୁଣିଲେ। ଯିଏ ଆମେ କେହି ବସିଲେ, ସେମାନେ ବସିଲେ। ଗଲାବେଳକୁ ତାଙ୍କ ନାଁରେ ଆମେ ଏମିତି କଥାବାର୍ତ୍ତା ହେବା କହିଲ ଦେଖି, ଗଲାବେଳକୁ ଆମେ କଥା ହେବା, ତମେ କିଏ, ଏଗୁଡ଼ା ଧାରଣା ଭୁଲ, କିଏ କହ ବେଗର, କିଏ କହ ଏଗୁଡ଼ା କଷ୍ଟ। ଶୁଣ, ଆମେ ସହି ସହି ସେ କାଠିଆ ସହିଆ ହେଇଗଲୁ। ଆମ ଯିଏ ଯାହା କହିବ, ଆମେ ତାକୁ ଆଖି ବୁଜି ସାଇଡ୍ ମାରିଦେବୁ, ଭୁଲଟା ଅଲଗା ଆଡ଼େ ପଳେଇବ। କିନ୍ତୁ ସାନଲି ସାର୍ ସେଭଳିଆ ପିଲା ନୁହଁ ନା। ସିଏ କ'ଣ କହୁଛି, ସେ ଆସିଥିଲା ସ୍ୱତନ୍ତ୍ର ଭାବରେ ଗୋଟେ ଭାବି ଦେଇକି ଆସିଥିଲା। କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବିରାଟ ଇଣ୍ଡଷ୍ଟ୍ରି, ଇଏ ସରକାର ବି ଆମର ସେଣ୍ଟରରେ ବି ସବୁଆଡ଼େ କୁହାଯାଉଛି ଖାଲି ଇନଭେଷ୍ଟ କର। ଆମ ସରକାର ଲେଖିଲେ "Make in Odisha, women power" O.
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।